ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁନ୍, ସକାଳୁ ଉଠି ଗଲୁନ, ଆଜ 5:30 ହେଇଛେ କହ, ଉଠି ଗଲୁନ। କବାଟ କୋଉଠି ନିହାନ ଖୋଲା ଖୋଲି ହୁଏ କହ, ଏଇଟା ଖୋଲମୁ। ଚାଲ, ସିଆଡ଼େ ପହିଲେ କୁକୁରାକେ ଢିଲ୍ ଦେମା, ତାର ବାଦ ଆଉ କିଛି ବତାକି କାମ।
କୁକୁରା ଗିରା ଲାଗିର୍ କହେବ ପୁରା ଲାଇଟ୍କେ ଲିଭେଇ ଦେସି କହେବ। ଇଦି ଆସିକିରି ପୁରା ହଗେଇକିରି, ମାନେ ଜାଣା ଥିଲେ ଖାଇ ପିଇକିରି ପୁରା ଛିନଛତର୍ କରିଦେସନ୍, ସେଥିର୍ ଲାଗିରି କହେବ। ଆଉ ଏଇଟା ଲାଇଟ୍ ଜଲେଇ ପକାଲି। ଚାଲ, ପିଛାଲା ଆଡ଼େ ଯାଉଁ, କୁକୁରା ବାହାର କର୍ମା। ଆଉ କିନି ଏଇଟା ଆଜ୍ କାଁ ବାରେ ଗା? ଆଜ୍ ବୁଧବାର ହେଇଗଲାନ କହେବ, ଆଜ୍ 5 ତାରିଖ କି 6 ତାରିଖ କହେବ। ଆଉ ଏଇଟା କବାଟ ଇନର୍ ଦେଖନ୍ତୁ, ଦୁଇ ହତିଆ ଘିଚିଲେ ହେଲେ ନି ହେବାର୍ କହେବ, ଏନ୍ତା କବାଟ ଯେ।
ପାଏନ୍ ଆସୁଛେ ଗୋଟେ ଗୋଟେ ପାଏନ୍ ଆସୁଛେ ଏଇଟା। ସା ଏବେ ତୁଇ ବି ଅଛୁ ନ କାଏଁ? ମୁଇଁ ସେ କୁକୁରା ଗୁରାକେ ନି ନ କହୁଥିଲି କହବ, ହେଲେ ଗୁରାକେ ନି ବିକଲି। ହଁ, ପାଞ୍ଚଟା ଏକଲା ବିକଲି, ଆଉ ନି ବିକଲି। କାଁ କହବ କହ, ନି ନ ବୋଲିକିରି କହିଲି, ଆଉ ପାଞ୍ଚଟାକେ ବିକିଛି। ଏଇଟା ହେ ତିନିଟାକେ ବିକବାର୍ କଥା କି ଗୋଟେ କ୍ଷେତରେ ଛାଡ଼ିକିରି ସେ ଦୁଇଟାକେ ବିକି ଦେବାର୍ କଥା କହ। ଆରେ ବାଃ! ଚାଲ, ଅଲଗା ଦିନେ ବିକମା। ଚାଲ, କାମ।
ସିଆଡ଼ୁ କୁଖୁରା ଗୁରାକେ କାଁ କହେସନ୍ ଯେ ବହରି ବୁହୁରା କିରି ଆସିକିରି ଏଇଟା କାଁ କହେସନ୍ ଇନର୍ କବାଟ୍ କେଲି ଖୋଲୁଛେଁ କହେବ ଦୁଆର୍ ନର୍। ଇଟାକେ ବି ଦୁଇ ହତିଆ ଖୋଲିକେ ଲାଗ୍ସି କବାଟ୍କେ, ପୁରା ଟାଇଟ୍ ହେଇଯାଇଛେ କବାଟ୍ ଗୁରା କହେବ। ବର୍ଷା ଥି ଟିକେ ଟିକେ ଫୁଲି ଯାଇଛେ କାଠ୍ ଗିରାକ କହେବ, ଚୌଖୁଟ୍ ଗିରାକ, ସେଥିର୍ଲାଗି ପୁରା ଦୁଇ ହତିଆ ସବୁ ନାଇଁ ଘିଚାଟନା କରବ କହ। ଆଉ ଏଇଟା ଚାଲ, ଆଜ୍ ଛେରା ଚତରା କିଛି ନି ଦଉ କହ, ପାଏନ୍ ଆସୁଛେ, ବାହାରଟାକେ ଟିକେ ଏନ୍ତା ହିଁ ବଣ୍ଡେ ବନ୍ଧା ଦେମା। ଆଉ ଟିପିରି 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 ଇଟା ପାଏନ୍ ଆସୁଛେ କହେବ। 5:35 କି 45 ହେଲାନ କହ, ଏକେ ଗାଁ 6 ବଜିଯିବା। ଆଉ ଏଇଟା କିନି ମୁଇଁ ସକାଲୁ ଉଠଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ କହେବ। ଆଉ ବନ୍ଧା ଚତରା କରବାର୍ ଥିନ ଆଜ୍। ଆଜି ଭିଡ଼ିଓଟା ମାନେ ହେନ୍ତା ହିଁ ବନ୍ଧା ଚତରା ବାଲା ଲେଖେ ଲାଗୁଛେ, ହେଇଯିବା ଲେଖେ ଲାଗୁଛେ କହ। ଆଉ ଏଇଟା ଦେଖ, ବାଢ଼ୁନ୍ ଧରିକିରି ପଲେଇ ଆସିଲି କହବ, ଇନର୍ କବାଟ ହେଲେ ଖୋଲୁଛେଁ କହବ, ଇନେ ତାଲା ଦେଇଦେସୁଁ କହ, ସେଥିର୍ଲାଗି ଏଇଟା ଖୋଲୁଛେଁ। ଏଠାନେ ନିଆଁ ନ ଉଠତ୍, ବାବୁର ଝିଅ ତା ନାନା ଗିରା ନିଆଁ ନ ଉଠତ୍ ବୋଲି ଏଇଟା ମୁଇଁ ଖୋଲୁଛେଁ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ଖୁଇଲ୍କେ ବନ୍ଧେ ବୁନ୍ଧା ଦଉଛେଁ। ଯେତ୍କି ପନସ୍ ନି ଖାଏବ, ହେତ୍କି 12 ମାସ୍ ପନସ୍ ପତର୍ ଖାଲି ବନ୍ଧଉଥିବ କହବ ଇ ଖୁଇଲ୍କେ ଏନ୍ତା ଯେ। ଆଉ ସେ ଦୁଆର୍ ଯେଡ଼େଟେ ଅଛେ କି ଖୁଇଲ୍ ବି ହେଡ଼େଟେ ଅଛେ କହ, ବନ୍ଧେ ବନ୍ଧେ ଥକିଯିବ। ଆଉ ଇ ପତର୍ ପାଏନ୍ ଆସିଛେ କି ନି, ସେ ପତର୍ ଗୁରା ପୁରା ଲଟ୍କି ଯାଇଛେ କହବ ଏନ୍ତା ଯେ। ଚାଲ, ଏଇଟାକେ ମୁଇଁ ବନ୍ଧେ ବୁନ୍ଧା ଦେସି ପନସ୍ ପତର୍। ଡେଲି ଡେଲି ପନସ୍ ପତର୍ ପଡ଼ୁଛେ କହେବ, ହେନ୍ତା ବୋଲିକିରି କେଭେ ଆଛେ ନି ପଡ଼େ ବୋଲିକିରି କଥା ନି, ସବୁଦିନ୍ ପଡ଼ୁଛେ। ଆଉ ଭିଡ଼ିଓଟା କିନି ଆଜିର୍ ବନ୍ଧା ଚତରା ଦେଖୁନ୍, ମୁଇଁ ସକାଲୁ କେତେ ଏକ୍ଲା ଲୋକ୍କେ କେତେ ହେସି କବାର୍ ଯେ କହେବ। ମିଲିମିଶିକିରି ତିନି ଜଣ ଚାରି ଜଣ କଲେ ତ ତାର୍ ସୁଖେ ସରିଯିସି କହ ଜଲ୍ଦି କିରି। ଆଉ ଯଦି ଏକ୍ଲା ଲୋକ୍ ଯଦି କରବ କିନି, ପୁରା ଆଠ୍ ବେଲ୍ ହେଇଯିବା କହ, ହେନ୍ତା ଏ। ଆଉ ବାବୁର ନାନା ତାର୍ ଝିଅ ଏଗୁରା ବି ସଭେ କରି ଲାଗ୍ସନ୍ କହ ବୁତା, ନାହେଲେ ତ ଝନ୍କେ ପୁରା ଅନ୍ଧ୍ରେଇ ଯିବା ଏକାନ୍ ଏନ୍ତା ଏ ଯେ। ଫେର୍ ଇଟା ଦେଖୁନ୍, ବାହାର୍ ବନ୍ଧେଇ ଆସିକିରି ଇଟା ଦୁଆର୍ ଦି ବନ୍ଧେଇ ଦେଲିନ କହେବ। ଆଉ ଛେରା ପାଏନ୍ ତ ହେନ୍ତା ହିଁ ନି ଦେବାର୍, ବର୍ଷା ହେଲେ ମୁଇଁ ଛେରା ପାଏନ୍ ନି ଦିଏଁ କହେବ, ଆଉ ଟିକେ ପୁରା କାଦୁଅ ଏ। ଆଉ ଇଟା ଦେଖୁନ୍, ପୁରା ବନ୍ଧେଇ ଦଉଛେଁ ମୁଇଁ, ଫେର୍ କର୍ମା ବୁତା। ଆଉ ଏଇଟାକେ ମୁଇଁ ଥୁରେକ୍ ଦିନଟା ନି କରି କହେବ, କାଁଜେ ନି କରି କହେବି, ଆମର୍ ନୂଆ ଭୁଆସେନ୍ ଗୁରା ଆସିଥିଲେ କହେବ, ବେଲେ ସେଗୁରା ଯେତେ କରୁଥିଲେ କହେବ। 2-4 ଦିନ ହେନ୍ତା ହିଁ ମୋର୍ ମା ଘର୍ ପଲେଇଥିଲି ମଝିଥିକେ କହ। ଆଉ ଏଇଟା ବାବୁର ନାନା ଦେଖୁନ୍ ଉଠଲେ, ଆଉ ସେଗୁରା ବି କାଁ କହେସନ୍ ଯେ ତାଙ୍କର୍ କାନ୍ ଖୁରଖୁରା ଖୁରଖୁରି ସକାଲନୁ କହେବ ତାଙ୍କର୍। ଆଉ ଏଇଟା ଦେଖୁନ୍, ଦୁଆର୍କେ ଖୁଲିକେ ବଣ୍ଢେଇ ଆସିକି ଏଇଟା ମୁଇଁ ରାନ୍ଧସି ଆଡ଼େ ଯେତେ ଖାର୍ କାଢ଼ୁଛେଁ କହେବ। ଏଇଟା ଖାର୍ କାଢ଼ିକିରି ଫେର୍ ଇଠାନେ କାଁ କହେସନ୍ ଯେ ବହରେଇ ଦେମା। ଗିନା ଖୁରିକିରେ ତ ବହରାଲା ହେଇଛେ। ଆଉ ଖାର୍ ଥି ଖରେଇ ଦେଲି। ଆଉ ଏଇଟା ଆସିକିରି ଚୁହ୍ଲାକେ ଟିକେ ଗୋବର ଲୁଣା ସରକା ବୁଲଉଛେଁ କହ। ଆଉ ସେଦିର୍ ଘର୍ ଗିରାକେ ସବୁ ତାର୍ ଝିଅ ଆଉ ତା ନାନା ବନ୍ଧା ଚତରା କରବେ କହ। ହେଦିକେ ମୁଇଁ ଏଖେନ୍ ଯାଇକେ ନି ଲାଗେନ ଏତେ କହ। ହେଦିକେ ମକେ ଯେନ୍ଦି ରନ୍ଧା ବଢ଼ା ହଉଥିସି, ସେଦି ଟିକେ ଅଦର କଚର ହେଇଥିସି କହ। ଆଉ ଯେନ୍ଦି ଢୁକବନି ବାହାରବନି, ସେଦି ହେନ୍ତା ହିଁ ପରିଛା ନଥିସି କହ ଯେ ବାଢ଼ୁନ୍ଟା ମାରବାର୍ କଥା କହ। ଯେନ୍ତା କରି ହେଲେ ବନ୍ଧା ଚତରା ଟିକେ କରିଦେବାର୍ କଥା। ଆଉ ଏଇଟା ଦେଖୁନ୍, ଚୁହ୍ଲାକେ ମୁଇଁ ବୁଲେଇ ବୁଲା ସାରଲି। ଆଉ ଏଇଟା ଇଦିକେ ଫେର୍ ଶୁଖା ଲୁଣାକେ ବୁଲେଇ ଦଉଛେ। ହେନ୍ତା ହିଁ ତ ଘରଟା କାଦୁଅ ଏ, କଞ୍ଚା ଏ କହ, କାଦୁଅ କହି ଦଉଥିଲି, କଞ୍ଚା ଏ ଯେ ତାର୍ ଉପରେ ଫେର୍ ଆଉ ଟିକେ ଏଇଟା ସରକାକେ ଦେଇ ଦଉଛେଁ, କାଁଜେ ଖାନା ପିନା କରିଥିସୁଁ ବେଲେ। ଆଉ ଇଠାନେ କିନି ଖାନା ପିନା କରିଥିସୁଁ କି ନି କରିଥିସୁଁ, ପୁରା ସେ ଉପର୍ ଦିକିନି ଘୁନ୍ ଖାଉଛେ କିନି, ସେଥିର୍ଲାଗି ସେଟାକେ ଧୋବେ କହେବ ପଡ଼ିକିରି ବେଲେ ସେଟାକେ ବି ସରକା ବୁଲେଇଦେଲି। ଆଉ ଏଇଟା ଦେଖୁନ୍, ସିଆଡ଼େ ସରକା ବୁଲେଇକିରି ଆସିକିରି ମୁଇଁ ଇଟାକେ କାଁ କହେସନ୍ ଯେ ପୁରା ଲାଇଟ୍ ଜଲ୍ଲେ ଜଗଲା ଏ ଜାନିଛ ନି, ଜଲା ପୁରା ହେଇଯାଉଛେ, ମକରା ଗିରା ପୁରା କୁଦି ବୁଲୁଛନ୍ କହେବ। ସେଥିର୍ଲାଗି କାଁ କହେସନ୍ ଯେ ଲାଇଟ୍ ଜଲାବାର୍ଟା ଇଗୁରା ନି ନନରେ ବୁଆ କହିକିରି କହେସିଁ କହ ମୁଇଁ। ଆଉ ଏଇଟା କିନି ଯେତେ ଜଲା ହେଇଥିଲା କିନି ପୁରା କୁହ୍ନା କୁହ୍ନାକେ ବେଲେ ସେଟା ଟିକେ ବାଢ଼ୁନ୍ ଥିକେ କାଁ କହେସନ୍ ଯେ ଜଲା ଗିରାକେ ଝାରି ଦଉଥିଲି କହ। ଲାଇଟ୍ ହେଲେ କିନି ସିଓର ଜଲା ହେସନ୍, ଜଲା ହେସି କାଣା କି ମକରା ଗିରା କୁଦି ବୁଲୁଥିସନ୍। ଆଉ ଏନ୍ତା ସିଜନ୍ ଥି ବେଶୀ ଖପରା ଘର୍ ଗିରାକେ ହେସନ୍ କହେବ। ଆଉ ଘର୍ ଗିରାକେ ବି ହଉଥିବେ, ଲେକିନ୍ ଆମର୍ ତ ଖପରା ଘରେ ବେଶୀ ହେସି ପୁରା କହେବ ଜଲା। ଆଉ ଏଇଟା ଦେଖୁନ୍, ଜଲାକେ ଝାରି ଝୁରା ଦେଲି ଆଉ ନିହାନ ବନ୍ଧା ଚତରା କରେ। ଆଉ ଏଇଟା ମୋର୍ ଦଶନା ପଟିଆକେ ଫେର୍ ଟିକେ ଇଦି ସେଦି କରିଦଉଛେଁ ଇ ବେଡ଼ସିଟ୍କେ କହ, ବେଡ଼ସିଟ୍ ଟିକେ କମ୍ବଲ, ପତଲା କମ୍ବଲକେ। ଏଇଟା ଦେଖୁନ୍, ପୁରା ମୋର୍ ରୁମ୍ ପୁରା କେନ୍ତା ଯତ୍ରା ହେଇଛେ କହ। ମୁଇଁ କହେସି କିନି ଆପଣମାନକେ, ରଖବାର୍ ଲାଗି ହେନ୍ତା କିଛି ଜାଗା ନିନ କହବ। ଘର୍ ଥିଲେ କାଁ କରବ, ସାମାନ୍ ନି ଥିବା ହେତ୍କି ରଖିକେ। ଏଇଟା ଦେଖୁଛନ୍, ବେଗ୍ ପଟା ଯେନ୍ତା ଅଛେ ଯେ ନି କହନ। ଏଇଟା ସରଫ ଜରି କାଣା କାଣା ପଡ଼ିଛେ ନ କହେବ। ଏଇଟା ବଣ୍ଢେ ଚତରେ ସାରିଦେଲି କହେବ। ଆଉ କାଁ କହେସନ୍, ଏଇଟା ପିଠା ବାଟୁଥିଲି। ପିଠା ବାଟି ମାନେ ପିଠା ନି ବାଟି, ଚାଉଲ୍ ବାଟୁଥିଲି କହ ଏଇଟା। ଆଉ ଏଇଟା ବାବୁର ତା ନାନା ଆଉ ତାର୍ ଝିଅ ଲାଗି ଏଇଟା ବନେଇ ଦଉଛେଁ। ମୋର୍ ଲାଗି ମୁଇଁ ଗାଧି ଆସିଲେ ବନାବି ନ।
ମୁଇଁ କାଁ କରସିଁ ଯେ ଗଧା ବୁଡ଼ା କରିକିରି ପଲେଇ ଆସିଲି ନ କହେବ। ଆଉ ମୁଇଁ ପୁଡ଼ଉଛେଁ ପିଠା ମୋର୍ ଲାଗି। ସଭେ ତ ଖାଇଲେନ, ସେ ଦୁଇ ମା ଝି ଖାଇ ସାରିଲେନ କହ। ମୁଇଁ ଏଖେନ୍ ମୋର୍ ଲାଗି ବନଉଛେଁ। ଆଉ ଚାଲ ମୁଇଁ ବନାସି। ନିଆଁ ବି ନି ଜଲବାର୍ କହ, କୁହଲେ ଯାଉଛେ ଯେ ଏନ୍ତା ଧୁଙ୍ଗିଆ ଏନ୍ତା ଧୁଙ୍ଗିଆ ଯେ ଆଉ କାନ୍ ଏମିତି ପୁରା ଢୁକି ଯାଉଛେ। ଆଉ ପବନ ମାରୁଛେ ଆଜକା କହ। ପାଏନ୍ ଏଖେନ୍ ଟିକେ ଛାଡ଼ିଛେ ଆଉ ପବନ ମାରୁଛେ। ଚାଲ ମୁଇଁ ପିଠା ବନାସି।
ଆଉ କିନି ଇ ନିଆଁ ଜଲାବାର୍ କେ ଏତେ କଷ୍ଟ ଲାଗ୍ସି ଯେ ନି କହନ ରେ ବୁଆ। ଫୁକି ଫୁକି ଏକାନ୍ ପୁରା ଜଲିଯିବା ଏନ୍ତା। ଆଉ ମୋର୍ ଫୁକବାର୍ ଦେଖୁନ୍ କେନ୍ତା ମୁଇଁ ଫୁକୁଛେଁ, କାଠ୍ ଠେକେଇକିରି ଫେର୍ ନି ଜଲବାର୍। ଆଉ କିନି ଏଇଟା ମୁଇଁ ନୂଆ ତାୱା ଥିକି କାଁ କହେସନ୍ ଯେ ପିଠା ପୁଡ଼ଉଥିଲି କହେବ। ଆଉ ଏଇଟା ପିଠା ପୁଡ଼େଇ ସାରିଲିକି ଏଇଟା ପଲେଇ ଆସିଲି ଖାଇବାର୍ ଲାଗି। ଆଉ ଏଇଟା ଆଲୁ ଝୋଲ୍, ରାତିର୍ ଆଲୁ ଝୋଲ୍ ଥିଲା ଆଉ ଅଣ୍ଡା କହ। ଅଣ୍ଡାକେ ମାନେ ଭାଜି ଦେଇଥିଲି, ଦୁଇଟା ଅଣ୍ଡାକେ ଭାଜି ଦେଇକିରି ସେଟା ଝୋଲ୍ ବନେଇଥିଲି କହ, ହେଲେ ସେ ତାର୍ ସାଙ୍ଗେ ଖାଇଲି। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଲି, ସିଆଡ଼େ ଅନ୍ଧନ୍ ଦେଇ ଦେଇଛେଁ କହେବ। ଅନ୍ଧନ୍ କାଣା, ଭାତ୍ ଉତରେ ସାରିଲିନ, ଅନ୍ଧନ୍ କହିଦଉଥିଲି। ଆଉ ଏଇଟା ସେରସୁ ଶାଗ୍ ଆଉ ଭେଣ୍ଡିକେ କାଟୁଛେଁ, ଏଇଟା ଭାଜ୍ମା ଫେର୍ ଭେଣ୍ଡି ସେରସୁ। ଆଉ କିନି ମୁଇଁ ସେରସୁ ଶାଗ୍ ଭାଜିଲି ଯେ କିନି ନି ଦେଖେଇନ, ଭିଡ଼ିଓ ବୁଡ଼ିଓ ନି କରିନ କହ। କାଁଜେ ଭିଡ଼ିଓ ନି କରି କହିବି, ଫୋନ୍ ଆସିଲା ବେଲେ ଫୋନ୍ ଥି ଟିକେ କଥା ଲାଗୁଥିଲି କହ, ସେଥିର୍ଲାଗି ଫୋନ୍ ଥି କଥା ଲାଗି ଲାଗିକି ରାନ୍ଧି ପକାଲି। ଆଉ ଏଇଟା ଦେଖୁନ୍, ମୁଇଁ ଭେଣ୍ଡିକେ ଭାଜୁଛେଁ, ହଲ୍ଦି ଗୁଣା ବି ଟିକେ ଦେଇ ଦେଇଛେଁ। ଆଉ କାଁ ମୋର୍ ପାତିଆ ତ ଯେନ୍ ପ୍ରକାର ଅଛେ ପାତିଆ ଯେ ନି କହନ ବୁଆ। ଏନ୍ତା ପାତିଆ ଏ ଯେ ଗୁଟେ ପାତିଆ ଫେର୍ ଖୁଜିକେ ଲାଗ୍ବା କି ବହରେକେ ଲାଗ୍ବା, ଜୁହ୍ନା ଜୁହ୍ନିଟେ କେନ୍ତି ଅଛେ ହେଲେ।
ଆଉ ଭାତ୍ ଟିକେ ତୁନ୍ ଟିକେ ରାନ୍ଧବାର୍ ଥି ତିନ୍ ଅଛରା କିନି ପାଏନ୍ ବାହାରି ଯିବା ଆଖିର୍ କହେବ। ଏନ୍ତା କୁହଲିସି ଯେ ନି କହନ ରେ ବୁଆ। ତିନ୍ ଅଛରା କାନ୍ଦି ପକାବ ଭାତ୍ ଟିକେ ରାନ୍ଧବାର୍ ଥି, ତୁନ୍ ଟିକେ ରାନ୍ଧବାର୍ ଥି। କାଁ କହେବ, ଜଲେନି କି କିଛି ନି ଜୁଏ। ପୁରା କୁହଲା ଥି କେନ୍ତା ଲାଗିସି। ଏଇଟା ଗୋଟେ କାକି ଆନି ଦେଇଛନ୍ ଝିଙ୍ଗା ଏଇଟା। ଆଉ କେନେ ଆମର୍ ଆଡ଼େ ତ ଏଟାକେ କିନି କାଁ କହେସନ୍ କହେବି, ଏଟାକେ କୁନ୍ଦ୍ରୁ ଜହ୍ନି କହେସନ୍। କୁନ୍ଦ୍ରୁ ବାଗିର୍ ଅଛେ କିନି, ସେଥିର୍ଲାଗି ଏଟାକେ କୁନ୍ଦ୍ରୁ ଜହ୍ନି କହେସନ୍। ଆଉ ଇଦିକେ କିନି କାଁ କହେସନ୍ ତାଙ୍କର୍ ଛତିଶଗଡ଼ିଆ ଜାନିଛ? ଝିଙ୍ଗା, ଏଟାକେ କହେସନ୍ ଝିଙ୍ଗା। ଏଇଟା କାକେରଟା ଆମର୍ ବାରିନୁ ତୁଲିଥିଲି ମୁଇଁ କାକେର୍।
ଝିଙ୍ଗା। ଏଇଟା ରାତି ରାନ୍ଧମା, ଏଖେନ୍ ନି ରାନ୍ଧୁନ୍। ଏଖେନ୍ ସେରସୋ ଶାଗ୍ ଆଉ ଭେଣ୍ଡି ଭଜା କରିଛେ। ଜଲ୍ଲା କୁହଲା ବେଲେ ଏଟା ସିଧା ପଲେଇ ଆସିଲି କହ ଏଇଦି। କାନ୍ଦି ପକାବ ଜୁଏ ଟିକେ ଫୁକବାର୍ ଥିକି, କାଁ କହେବ ଏନ୍ତା ଯେ। ଇଟା ମୋର୍ ଛାଡ଼ୁଛେ କହିକିରି କହିଲି, କାଇଁ ଛାଡ଼ବା, ଆଉ ପଛେ ହଉଛେ। ବାଗୋ, ମୁହେଁ ତ କେତେ ମୋର୍ ଯାଇ ଯାଇ କଲା ଯାଇ, କାଁ ଏଟା କାବରି ଚିତ୍ରି ଯେ ପୁରା କଲିଆ ଏ କହ, କେନ୍ତା ଯେ କି ଜାନିଛି। ଏଇଟା ଗୋଟେ କାଣା ମଶାଟେ କି କାଁଟା। ଚାଲ ତୁନ୍ ତୁନାକେ ଦେଖମା, ଭାତ ଖାନା କର୍ମା।
ଇଟା ରାନ୍ଧି ବାଢ଼ି ସାରଲି ଆଉ ଇଟା ଖାଇବାର୍ ଲାଗି ବସିଗଲି ମୁଇଁ।
ଆଉ କିନି ମୁଇଁ କାଁ କହେସନ୍ ଯେ ଖାଇ ପିଇ ସାରି ଦେଲି। ମୁଇଁ ତ ଏକଲା ଖାଇଲି କହ, ବାବୁର ନାନା ଅଙ୍ଗନବାଡ଼ି ଯାଇଛନ୍ ଯେ ସେ ଆସିଲେ ଖାଇବେ ହେଲେ ଖାଇବେ, ନହେଲେ ନି ବି ଖାଅନ୍। ମୁଇଁ ଖାଇସାରିଦେଲି। ଆଉ କାକେର୍ ସଙ୍ଗେ ଭାତ ପୁରା କେତେ ଖାଇଦେଲି, ତୁନ୍ ପଛେ ନି ଖାଇଲି କହବ, ଟିକେ ଟିକେ ଖାଇଲି। କାକେର୍ ସଙ୍ଗେ ବହୁତ ଭଲ୍ ଲାଗ୍ସି ଭାତ।